କିଛି ସମୟ ମଧ୍ୟରେ ନବୀନ ନିବାସରେ ବସିବ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଏଥିପାଇଁ ନବୀନ ନିବାସରେ ବିଜେଡିର ନେତାମାନେ ପହଞ୍ଚିବାରେ ଲାଗିଛନ୍ତି। ବିଜେଡି ନେତା ସମ୍ବିତ ରାଉତରାୟ ଏବଂ ସ୍ନେହାଙ୍ଗିନୀ ଛୁରିଆ ନବୀନ ନିବାସରେ ପହଞ୍ଚିଛନ୍ତି ଏବଂ ଏ ବୈଠକକୁ ଦଳର ବରିଷ୍ଠ ନେତା, ଜିଲ୍ଲା ପର୍ଯ୍ୟବେକ୍ଷକମାନଙ୍କୁ ଡକାଯାଇଛି। ଏବଂ ଇଏ ବଡ଼ ଖବର ବର୍ତ୍ତମାନ ଆସିକି ପହଞ୍ଚୁଛି, ଯଦିଓ ଇଏ ଅପରାହ୍ନରେ ବୈଠକ ବସିବ ବୋଲି ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା ଏବଂ ଖୁବ୍ କମ୍ ସମୟ ଭିତରେ ଏ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ରଣନୀତି ସ୍ଥିର କରାଯିବ ଏକଥା ମଧ୍ୟ କୁହାଯାଉଛି। ବିଜେଡିର ନେତାମାନେ ପହଞ୍ଚିବାରେ ଲାଗିଛନ୍ତି ନବୀନ ନିବାସଠାରେ। ସମ୍ବିତ ରାଉତରାୟଙ୍କ କଥା କୁହନ୍ତୁ ବିଧାୟକ ଏବଂ ସ୍ନେହାଙ୍ଗିନୀ ଛୁରିଆ ନବୀନ ନିବାସରେ ପହଞ୍ଚି ସାରିଛନ୍ତି ଏବଂ ବରିଷ୍ଠ ନେତାମାନେ ଏଠିକି ଆସିବାର କଥା ରହିଛି। ଜିଲ୍ଲା ପର୍ଯ୍ୟବେକ୍ଷକମାନେ ଆସିବେ, ବରିଷ୍ଠ ନେତାମାନେ ଆସିବେ, ବିଧାୟକମାନେ ଆସିବେ ଏକଥା କୁହାଯାଉଛି। ଆଲୋକ ପ୍ରଧାନ ମୋ ସହଯୋଗୀ ଅଛନ୍ତି, ନବୀନ ନିବାସ ପାଖରେ ଅଛନ୍ତି। ଯିବା ସିଧାସଳଖ ଆଲୋକ ପାଖକୁ। ଆଲୋକ, ଇଏ ବୈଠକକୁ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, ଯେଉଁଭଳି ଭାବରେ ରାଜନୈତିକ ହଲଚଲ ଆଜି ଦିନସାରା ଲାଗି ରହିଥିଲା ଏବଂ ଇଏ ଅପରାହ୍ନରେ ବୈଠକ ବସିବ ବୋଲି କୁହାଯାଉଥିଲା ଏବଂ ଇଏ ବର୍ତ୍ତମାନ ବସିବାର ସମୟ ମଧ୍ୟ ହେଇଯାଇଛି। ନେତାମାନେ ପହଞ୍ଚିବାରେ ଲାଗିଲେଣି, କିଏ କିଏ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚିଲେଣି?
ଦେଖନ୍ତୁ ଇତିଶ୍ରୀ, ଯେଭଳି ଗୋଟେ ରାଜନୈତିକ ଦୃଷ୍ଟିକୋଣ ଦେଖିବା ତାହେଲେ ଆଜିର ଏଇ ବୈଠକ ନବୀନ ନିବାସରେ ନିଶ୍ଚୟ ଭାବେ ବିଜେଡ଼ିର ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ବୈଠକ। କାହିଁକି ନା ଯେ ମେଣ୍ଟକୁ ନେଇ ଅଙ୍କ ଛିଣ୍ଡ କଥା କୁହାଯାଉଛି କିମ୍ବା ବୟାନବାଜି ରହୁଛି, ତା ଭିତରେ ଜଣେ ପରେ ଜଣେ ନେତା ବର୍ତ୍ତମାନ ନବୀନ ନିବାସରେ ପହଞ୍ଚୁଛନ୍ତି। ଆମେ ଦେଖିପାରୁଥିବେ ବର୍ତ୍ତମାନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମଧ୍ୟ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ, ଉଚ୍ଚଶିକ୍ଷା ମନ୍ତ୍ରୀ, କ୍ଷମା କରି ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ବର୍ତ୍ତମାନ ଯେଉଁ ବିଦ୍ୟାଳୟ ଯେଉଁ ରହିଛନ୍ତି ବର୍ତ୍ତମାନ ନବୀନ ନିବାସରେ ପହଞ୍ଚୁଛନ୍ତି। ଏବଂ ଯେହେତୁ 4:30ରେ ଏହି ବୈଠକ ନବୀନ ନିବାସରେ ଅନୁଷ୍ଠିତ ହେବ, ତେଣୁ ସେଥିପାଇଁ ଜଣେ ପରେ ଜଣେ ନେତା ବର୍ତ୍ତମାନ ପହଞ୍ଚୁଛନ୍ତି। ଏବଂ ବର୍ତ୍ତମାନ କିଏ ଯେଉଁ ରହିଛନ୍ତି ସାମଲ ମଧ୍ୟ ବର୍ତ୍ତମାନ ବିଧାୟକ ମଧ୍ୟ ଢେଙ୍କାନାଳ ମଧ୍ୟ ପହଞ୍ଚି ସାରିଲେଣି। ଏବଂ ଜଣେ ପରେ ଜଣେ ଯେଉଁ ନେତା, ଜଣେ ପରେ ଜଣେ ମନ୍ତ୍ରୀ, ଜଣେ ଜଣେ ପରେ ପର୍ଯ୍ୟବେକ୍ଷକ ବର୍ତ୍ତମାନ ନବୀନ ନିବାସରେ ପହଞ୍ଚି ଯାଉଛନ୍ତି। ଏବଂ ଦେଖିପାରୁଥିବେ ଆମେ ଯେଗୁଡ଼ି ଦେଖୁଥିଲେ ପୂର୍ବରୁ ପ୍ରଥମେ ସ୍ନେହାଙ୍ଗିନୀ ଛୁରିଆ ପହଞ୍ଚିଥିଲେ ଏବଂ ଯେ ମହିଳା ସଭାପତି ଏବଂ ପାରାଦୀପ ବିଧାୟକ ତଥା ସମ୍ବିତ ରାଉତରେ ପହଞ୍ଚିଥିଲେ, ପ୍ରସନ୍ନ ବରିଷ୍ଠ ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ ପହଞ୍ଚିଥିଲେ ଏବଂ ପ୍ରତାପ ଦେବ ମଧ୍ୟ, ମନ୍ତ୍ରୀ ପ୍ରତାପ ଦେବ ପହଞ୍ଚିଥିଲେ। ତାପରେ ପରେ ଦେଖିବା ତାହେଲେ ପ୍ରଣବ ବଳବନ୍ତରାୟ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି ସେ ମଧ୍ୟ ପହଞ୍ଚିଥିଲେ। ଏବେ ଦେଖିବା ତାହେଲେ ସମ୍ବିତ ପାତ୍ର, ସସ୍ମିତ ପାତ୍ର ମଧ୍ୟ ସାଂସଦ ପହଞ୍ଚନ୍ତି। ଏବେ ଦେଖିପାରୁଥିବେ ପ୍ରୀତିରଞ୍ଜନ ଘଡ଼ାଇ, ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ବର୍ତ୍ତମାନ ମଧ୍ୟ ବର୍ତ୍ତମାନ ନବୀନ ନିବାସରେ ପହଞ୍ଚି ଗଲେଣି। ବର୍ତ୍ତମାନ ବଡ଼ କଥା ହେଉଛି ଯେ 4:30ରେ ଯେହେତୁ ବିଜେଡ଼ିର ବଡ଼ ବୈଠକ ରହିଛି, ଏ ବୈଠକରେ ଜଣେ ଜଣେ ମନ୍ତ୍ରୀ, ଜଣେ ଜଣେ ବିଧାୟକ, ତା ସହିତ ଯେଉଁ ପର୍ଯ୍ୟବେକ୍ଷକମାନେ ଗୋଟିଏ ପରେ ଗୋଟିଏ ପହଞ୍ଚୁଛନ୍ତି ଏବଂ 4:30ରେ ବୈଠକ ଅନୁଷ୍ଠିତ ହେବ। ଆମେ ଦେଖୁଛେ କିଭଳି ଭାବେ ଯେଉଁ ଦେଖିପାରୁଥିବେ ନବୀନ ନିବାସରେ ବର୍ତ୍ତମାନ ବଡ଼ ହଲଚଲ ରହିଲାଣି ଏବଂ ଯେ 4:30 ବୈଠକ ରହିଛି, ବୈଠକ ପରେ କ'ଣ ନିଷ୍କର୍ଷ ବାହାରିବ, ନିର୍ଯାସ ବାହାରିବ, କ'ଣ ଦଳର ଆଭିମୁଖ୍ୟ ରହିବ କିମ୍ବା କ'ଣ ତାର ନିର୍ଯାସ ରହିବ, ତାପରେ ମଧ୍ୟ ବଡ଼ ବୈଠକ ରହୁଛି। ଆମେ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ଆଜି ଯେଭଳି ଭାବେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଟ୍ୱିଟ୍ ଆସିଥିଲା ଏବଂ କିଛି ସମୟ ପରେ ଟ୍ୱିଟ୍ ମଧ୍ୟ ଉଭାନ ହେଇଯାଇଛି। ଏବଂ ସବୁଠୁ ବଡ଼ ଚିନ୍ତା ହେଉଛି ଯେ ମେଣ୍ଟ ହେବ ନାହିଁ ବୋଲି ଯାହା ମନମୋହନ ବର୍ତ୍ତମାନ କିନ୍ତୁ ସେ ବର୍ତ୍ତମାନ ଦେଖିବା ସେ ଟ୍ୱିଟ୍ ଆସିଲାଣି।
ନାଇଁ ଆଲୋକ, ଯଦି ପ୍ରଥମରୁ ଆଜି ଦିନ ତମାମ ଦେଖିବା, ଗୋଟେ ପରେ ଗୋଟେ ଥର ବାରମ୍ବାର କ୍ୟାମେରା ସମ୍ମୁଖକୁ ଆସୁଥିଲେ ଏବଂ ଦୁଇଥର କହିଲା ପରେ ଯେ ବିଜେପି ଓଡ଼ିଶାରେ ଏକୁଟିଆ ଏଥର ରାଜ୍ୟ କରିବ ବା ସରକାର ଗଠନ କରିବ, ଏକଥା କହିବା ପରେ ପୁଣି ଥରେ ଯେତେବେଳେ ଆସିଥିଲେ ଟିକେ ବଦଳିଥିଲା ସ୍ୱର ନିଶ୍ଚିତ ଭାବରେ ରାଜ୍ୟ ବିଜେପି ସଭାପତିଙ୍କର। ଏବଂ ତାପରେ ପୁଣି ଏବେ ଗୋଟେ ଚର୍ଚ୍ଚା ହେଉଛି, ପୁଣି ଡକରା ଆସିଛି, ତାଙ୍କୁ ଦିଲ୍ଲୀ ଯିବାକୁ ପଡ଼ିବ। କିନ୍ତୁ ଏପଟେ ଯଦି ଦେଖିବା ବାରମ୍ବାର ବିଜେପି ତରଫରୁ, ରାଜ୍ୟ ବିଜେପି ତରଫରୁ ମୁଁ କହିବାକୁ ଚାହୁଁଛି, ବାରମ୍ବାର ଯେଭଳିଆ ମତ ଆସୁଥିଲା, ବିଭିନ୍ନ ପ୍ରକାର ବକ୍ତବ୍ୟ ଆସୁଥିଲା, କିନ୍ତୁ ବିଜେଡି ତରଫରୁ ଯଦି କୁହାଯାଇପାରିବ ପ୍ରାୟତଃ ଚୁପ୍ ସମସ୍ତେ ଥିଲେ, କାଁ ଭାଁ କ୍ୱଚିତ ଆସୁଥିଲା କିଛି କିଛି, ଯେମିତି ସମ୍ବିତ ରାଉତରାୟଙ୍କ କଥା କହୁଛନ୍ତି, ସମ୍ବିତ ରାଉତ କହୁଛନ୍ତି ଯେମିତି ସିଏ ଟିକେ କିଛି କହିଥିଲେ। ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଯେତେବେଳେ ଶଙ୍ଖ ଭବନରେ ବି ପଚାରିଥିଲେ ସ୍ପଷ୍ଟ ଭାବରେ କିଛି କହିନଥିଲେ। ଜାତୀୟ ମୁଖପାତ୍ର ଯିଏ ରହିଛନ୍ତି ସନ୍ତୃପ୍ତ ମିଶ୍ର, ସିଏ ମଧ୍ୟ କିଛି କହିନଥିଲେ, କହିଲେ ଆମେ ବସିଛେ ଯେଉଁଟା ପାଇଁ ଏଇଟା ହିଁ କଥାବାର୍ତ୍ତା କରିବା ଏବଂ ଯଦି ମେଣ୍ଟ କଥା ହେବ ଆମର ବରିଷ୍ଠ ନେତା ଅଛନ୍ତି ବା ଆମର ଯେଉଁମାନେ ରହିଛନ୍ତି ହାଇକମାଣ୍ଡ ସେମାନେ ହିଁ କିଛି କହିବେ। ତେଣୁ ୟା ଭିତରେ ଗୋଟେ ଛକା ପଞ୍ଜା ଯଦି କୁହାଯାଇପାରିବ ଏବଂ ଅନେକ ସନ୍ଦେହ, ଅନେକ ଦ୍ୱନ୍ଦ୍ୱ କୋଉଠି ନା କୋଉଠି ଥିଲା। ଆପଣଙ୍କୁ ଲାଗୁଛି ଆଜି ଏଇ ଯେଉଁ ବୈଠକ ବସୁଛି ନବୀନ ନିବାସରେ କିଛି ମାତ୍ରାରେ ବାହାରିବ, ପଦାକୁ ବାହାରିବ ପ୍ରକୃତରେ ସତ କ'ଣ?
ଦେଖନ୍ତୁ, ଗୋଟେ କଥା ସବୁଠୁ ବିଚାର ବିମର୍ଶ ଏବଂ ଆଲୋଚନା ଏବଂ ଯେଭଳି ଭାବେ ନବୀନ ନିବାସରେ ଯେଉଁ ବଡ଼ ଗୁରୁତ୍ୱପୂର୍ଣ୍ଣ ବୈଠକ ବିଜେଡିର ଏବେ ଅନୁଷ୍ଠିତ ହେବ, 4:30ରେ ଆରମ୍ଭ ହେବ। ଆଉ ସେଇଥିରେ ନିଷ୍କର୍ଷ ନିଶ୍ଚୟ ଭାବେ ବାହାରିବ ଯେ ମେଣ୍ଟ ନେଇ କ'ଣ ସ୍ଥିତି ରହିବ କି କ'ଣ ହେବ। ଏପରି ପରବର୍ତ୍ତୀ ସମୟରେ ତାର ଯେତେବେଳେ ବିଜେଡି ପକ୍ଷରୁ ଦଳୀୟ ଫୋରମରୁ ପ୍ରତିକ୍ରିୟା ଆସିବ, ସେ ଜଣାପଡ଼ିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ସବୁ ଜିଲ୍ଲାକୁ ନେଇକି ବର୍ତ୍ତମାନ ବିଜେଡି ମଧ୍ୟ ରଣନୀତି ଆପଣାଉଛି ଏବଂ ସବୁ ଜିଲ୍ଲାର ଯେଉଁ ରହିଛି, ଯେ ପର୍ଯ୍ୟବେକ୍ଷକ ରହିଛନ୍ତି, ପର୍ଯ୍ୟବେକ୍ଷକମାନେ ବର୍ତ୍ତମାନ ମଧ୍ୟ ତା ଉପରେ ମଧ୍ୟ ତାଙ୍କ ରିପୋର୍ଟ ଦେବେ, ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେବେ, କେଉଁ ଯେଉଁ ବିଧାନସଭା ମଣ୍ଡଳୀରେ ସଂସଦୀୟ କ୍ଷେତ୍ରରେ କ'ଣ ସ୍ଥିତି ରହିଛି ସେ ମଧ୍ୟ ରହିବେ। ଦେଖିପାରୁଥିବେ ଜଣେ ପରେ ଜଣେ ଯେଉଁ ରହିଛନ୍ତି ବିଧାୟକ, ମନ୍ତ୍ରୀ ବର୍ତ୍ତମାନ ଧୀରେ ଧୀରେ ନବୀନ ନିବାସ ଆସୁଛନ୍ତି ଏବଂ ପର୍ଯ୍ୟବେକ୍ଷକମାନେ ମଧ୍ୟ ଆସୁଛନ୍ତି। ଏବଂ ଏହାରି ଭିତରେ କିଭଳି ଭାବେ ଯେଉଁ ରହିଛି ବିଚାର ବିମର୍ଶ ଆଲୋଚନା ହେବ ଏବଂ ଯେଭଳି ଭାବେ ଏ ଯେଉଁ ନବୀନ ନିବାସରେ ବର୍ତ୍ତମାନ ବଡ଼ ହଲଚଲ ରହିଲାଣି, କାହିଁକିନା ଯେହେତୁ କୁହାଯାଉଛି ମନମୋହନଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା, ସେ ପ୍ରତିକ୍ରିୟା ପରେ ଆଉ ଥରେ ଦେଖିବା ବର୍ତ୍ତମାନ ଆସିଛନ୍ତି ଦେବୀ ଅରୁଣ, ବିଧାୟକ ଅରୁଣ ସାହୁ ମଧ୍ୟ ନୟାଗଡ଼ ମଧ୍ୟ ପହଞ୍ଚିଲେଣି ଏବଂ ଜଣେ ପରେ ଜଣେ ବର୍ତ୍ତମାନ ବିଧାୟକ ମନ୍ତ୍ରୀ ବର୍ତ୍ତମାନ ନବୀନ ନିବାସରେ ପହଞ୍ଚୁଛନ୍ତି ଏବଂ ବଡ଼ ଆଲୋଚନା, ବଡ଼ ଚର୍ଚ୍ଚା, ବଡ଼ ବଡ଼ ଗୋଟେ ନିଷ୍କର୍ଷ ବାହାରିବା ପାଇଁ ମଧ୍ୟ ସମସ୍ତେ ଆଶା। ରାଜ୍ୟବାସୀଙ୍କର ନଜର ରହିଛି ଯେ କ'ଣ ହେବ, ପ୍ରକୃତରେ ମେଣ୍ଟ ହେବ ନା କ'ଣ ରହୁଛି ନିଷ୍ପତ୍ତି ନା କ'ଣ ରହିବ। ଏଭଳି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ଟ୍ୱିଟ୍ ଏବଂ ତା ପରବର୍ତ୍ତୀ ସମୟରେ ବୟାନ ବଦଳିବା ନିଶ୍ଚୟ ଭାବରେ କିଛି ଗୋଟେ ଭିନ୍ନ ଅର୍ଥ ବାରି ହେଉଛି, ଯାହା ରାଜନୈତିକ ସମୀକ୍ଷକ ଏବଂ ସାଧାରଣ ଲୋକମାନେ ଯାହା ବିଚାର ବିମର୍ଶ କରୁଛନ୍ତି ଯେ ନବୀନ ନିବାସରେ ଏ ବୈଠକରୁ କ'ଣ ନିଷ୍ପତ୍ତି ବାହାରିବ।
ବିଲକୁଲ।
ହୁଏତ ଏହାର ଶୀର୍ଷ ନେତୃତ୍ୱ ଉପରେ ସମସ୍ତେ ଅଙ୍କ ଛାଡ଼ୁଛନ୍ତି, କିନ୍ତୁ ଶୀର୍ଷ ନେତୃତ୍ୱ କ'ଣ ନିଷ୍ପତ୍ତି ନେବ?
ଯଦିଓ ରାଜଧାନୀରେ ଆଲୋକ, ଆପଣ ଯେମିତି କହୁଛନ୍ତି, ରାଜଧାନୀରେ ବର୍ଷା ଟିକେ ହେଇକି ପାଗ ଟିକେ ସଫା ହେଇଗଲାଣି, ମେଘ ବର୍ତ୍ତମାନ ଟିକେ କମି ଯାଇଛି, କିନ୍ତୁ ଇଏ ଯୋଉ ଦ୍ୱନ୍ଦ୍ୱ, ଇଏ ଯୋଉ ଚର୍ଚ୍ଚା ଆଲୋଚନା ଚାଲିଥିଲା, ୟା ଉପରୁ ଇଏ ମେଘ ଯୋଉ ଏବେ ବି ଢାଙ୍କିକି ରହିଛି ବୋଲି କହିପାରିଛେ।